ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। କଣ୍ଟାପିଡ଼ା ଯାତ୍ରା ତ ସୋରଡ଼ାରେ ହେଉଛି, ସମସ୍ତେ ହିଁ ଜାଣିଥିବେ। ତ ଆମେ ମନ୍ଦିର ଗଲା ପରେ ଯାଇଥିଲୁ ମିନା ବଜାର ବୁଲିବା ପାଇଁ। ଦେଖୁଛନ୍ତି ନା କେତେ ସାରା ଖେଳଣା ହେଇଛି, ଖେଳ ପଡ଼ିଛି, ସବୁ ପଡ଼ିଛି। ଦେଖିବାର ମଜା ହିଁ ଗୋଟେ ନିଆରା। କେତେ ଦେଖିଥାନ୍ତୁ ନିଜ ଗାଁ, ନିଜର ଗାଁରେ କେଉଁ ଯାତ୍ରା ପର୍ବ ହେଲେ ତା'ର ଗୋଟେ ବିଶେଷତ୍ୱ ଥାଏ ଅଧିକ କିଛି। କେତେ ଆଡ଼େ ଆପଣ ସଂସାର ସାରା ବୁଲି ଯାଆନ୍ତୁ, ନିଜ ଗାଁ, ନିଜ ମା, ନିଜ ମା ଗାଁ ମାଟି, ସେଇଟା ଟିକେ ନିଆରା, ତା ସ୍ପର୍ଶଟା ଟିକେ ନିଆରା। କେତେ ପରିସ୍ଥିତି ଥାଉ, କେତେ ପରିଶ୍ରମ ହଉ, କେତେ ଯାହା ବି ଯାହା ହଉ, ଯେମିତି ବି ହଉ, 2 ଘଣ୍ଟା ପାଇଁ ହୁଏ କି ବି ଯାଇକି ଆସିବା ପାଇଁ ମନ ନିହାତି ଭାବରେ ହୁଏ। ତ ସେଇଠୁ ଆସିକି ଆମେ ପହଞ୍ଚିଗଲୁ ଚୁଡ଼ି ପାଖରେ। ଦେଖନ୍ତୁ, ଏଗୁଡ଼ା ଥିଲା 30 ଟଙ୍କା, ଏପଟ ସାଇଡ଼୍ରେ ଥିଲା 50 ଟଙ୍କା। ତ ଚୁଡ଼ି ସେମିତି କିଛି ମୋତେ ଖାସ୍ ଲାଗିଲାନି। ତ ମମି ଟିକେ ଦେଖା ଦେଖି କରୁଥିଲା। ମୁଁ କହିଲି ଚାଲ ଆଉ ଗୋଟେ ଆଡ଼େ ଯିବା, ଦେଖିବା ସେଇଠି ଯଦି କିଛି ଥିବ। ତ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ 150 ଟଙ୍କା, ସବୁ ରେଟ୍ ଫିକ୍ସ ରେଟ୍ ଲେଖା ହେଇଥିଲା ଦେଖି। ତାପରେ ଭାବିଲି ସ୍ମୋକ୍ ବିସ୍କୁଟ ଆଣିକି ଖାଇବି ଗୋଟିଏ। ଦେଖୁନାହାନ୍ତି ନା କେତେ ସୁନ୍ଦର, ମଜା ଲାଗୁଛି ଖାଇବା ପାଇଁ, କିନ୍ତୁ ପାଟିରେ ପୁରା ଲାଗିଯାଉଛି। ତାର ମଜା ଟିକେ ନେଲି। ତାପରେ ଭାବିଲି ମମି ଟିକେ ଚଖେଇବି, ଦେଖିବା ସିଏ କ'ଣ କହୁଛି ବୋଲି। ଗଲି ଧରିକି ମମି ପାଖକୁ। ସିଏ କହିଲା ମୋ ଭିଡ଼ିଓ ବନାନା, ସମସ୍ତେ ଦେଖିଦେବେ ୟାକୁ। ମୁଁ କହିଲି ନା ଲୋ ମମି, ଟିକେ ଖା, ଦେଖିବା କେମିତି ଲାଗୁଛି, କେମିତି ହେଉଛି ଦେଖନ୍ତୁ। ତ ମୋ ମମି କିଏ ଦେଖିନଥିଲେ, ମୋ ମମି ସୁନ୍ଦର ନା କମେଣ୍ଟ କରି କହିବେ। ତାପରେ ଆସିଗଲୁ ଖେଳ ଆଡ଼େ। ୟସ୍ ମହାରାଜ ତ ଆମର ଶୁଣିବା ମୁଡ଼ରେ ନାହାନ୍ତି। ମୁଁ ଏଇଠି ବସିବି, ସେଇଠି ବସିବି, ସେଇଠି ବସିବି ଖାଲି କହୁଛନ୍ତି। ମୁଁ କହିଲି ହଉ ଚାଲ ଦେଖିବା। ଅଲରେଡ଼ି ସିଏ ଡିଆଁ ପାଇଁ ହେଇଗଲାଣି ରେଡ଼ି। ସେଇ ଭିତରେ ମୁଁ କହିଲି ତା ଡିଆଁ ଭିତରେ ଆମେ ଟିକେ କିଣାକିଣି କରିଦେବା। ତ ଦେଖିବା କେଉଁଠି କ'ଣ ଅଛି। ଏଗେନ୍ ଚୁଡ଼ି, ଚୁଡ଼ି ନିହାତି ସବୁଠି ମନ ଭିତରକୁ ପ୍ରଥମେ ଆସୁଛି ମୋର ଚୁଡ଼ି। ମୁଁ ଯେଉଁଠିକି ଯାଏ ଚୁଡ଼ି ହିଁ ନେଇକି ଆସେ। ଚୁଡ଼ିଟା ମୋର ଫାଷ୍ଟ ଥାଏ। କେଉଁଠି କ'ଣ ଭଲ ଚୁଡ଼ି ଅଛି ସେଇଟା ମୁଁ ନେବି, ବାସ୍ ସରିଲା। ଏଇଠି ଦେଖିପାରୁଥିବେ ଏରୋପ୍ଲେନ୍, ବାକି ଏଇଠି ସବୁ ଏଗୁଡ଼ା ସବୁ ହରେକ ମାଲ ଥିଲା। କୋଉଟା 20 ଟଙ୍କା, କୋଉଟା 30 ଟଙ୍କା, କୋଉଟା 10 ଟଙ୍କା। ସେ ଷ୍ଟିକର ଗୁଡ଼ା ଥିଲା 10 ଟଙ୍କା, ଏଗୁଡ଼ା ସବୁ ଥିଲା 20 ଟଙ୍କା। ଏ ଯେଉଁ ଗିନା ପ୍ଲେଟ୍ ଗୁଡ଼ା ସବୁ ଦେଖୁଛନ୍ତି, ସବୁ ହୋଲସେଲ୍ 20 ଟଙ୍କା। ଯାହା ବି ଆପଣମାନେ ନେବେ 20 ଟଙ୍କାରେ ଥିଲା। ତ ମୁଁ ଗୋଟେ ବ୍ରସ୍ ନେଇକି ଆସିଲି, ଯେଉଁ ଅଏଲ୍ ବ୍ରସ୍ ଲଗାନ୍ତି ଚକୁଳି ପରଟା ଗୁଡ଼ା କଲାବେଳେ। ଆଉ ବାକି ଫାଇବର ସେଟ୍ ତ ଅଲରେଡ଼ି ହିଁ ଅଛି, ଆମ ଘରେ ଆଣିବା ବି ଦରକାର ନାହିଁ, କାହିଁକିନା ୟସ୍ ସବୁଗୁଡ଼ା ଫୋପାଡ଼ିକି ଭାଙ୍ଗିଦେବ। ତାପରେ ଗଲୁ ଟିକେ ମୁଦି ଫୁଦି ଦେଖିବା ପାଇଁ। ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, କିନ୍ତୁ ସେମିତି କିଛି ଚଏସ୍ ହେଲା ନାହିଁ। ଆପଣମାନଙ୍କ ଆଡ଼େ ଏମିତି ମୁଦି ମିଳେ ନା ଯାତ୍ରା, ଟିକେ କମେଣ୍ଟ କରି କହିବେ। ତ ମୁଦି ଫୁଦି ଦେଖା ଦେଖି ଚାଲିଛି। ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଟିକେ ଚେନ୍ଟେ ଦେଖିବା ପାଇଁ, କିନ୍ତୁ ମୋତେ କିଛି ଭଲ ମିଳିଲାନି, ମାନେ ଯେଉଁଟାକି ଛାଡ଼ିଯିବ, କିଛି ଲାଷ୍ଟିଂ ଯିବନି, ସେ ଟାଇପ୍ ମିଳିଲା। ଦେଖିକି ପଳେଇ ଆସିଲି। ଏପଟ ସାଇଡ଼୍ ଟାଟୁ, ଏପଟ ସାଇଡ଼୍ ଚପଲ, ସବୁ ଭେରାଇଟି ଜିନିଷ ହିଁ ଅଛି। ଆମେ ଗଲାବେଳେ ମୋର ଟିକେ ବ୍ୟାଡ଼ ଲକ୍, କରେଣ୍ଟ ପଳେଇଥିଲା, ଅଧା ଜାଗାରେ ଲାଇଟ୍ ନଥିଲା। ଏପଟେ ଛୁଆମାନେ ଡେଇଁଆ କରିବା ପାଇଁ ଚାଲିଛି। ଏପଟେ ଗୋଟେ ଛୋଟ ରାମଦୋଳି ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଏଇଠି ଅଛି ଏଗେନ୍ ସେଇ ଫାଇବର ଜିନିଷ, ସେଇ କପ୍। ମମିର ଆମର ମନ ବୁଝୁନଥିଲା, ସିଏ ଯାଇକି ଦୁଇ ଚାରିଟା କପ୍ ଘାଣ୍ଟୁଥିଲା। ମୁଁ କହିଲି ଏବେ ତ ନେଇଛୁ ଦୁଇ ସେଟ୍, ଆଉ ଥରେ କପ୍ କରିବୁ କିସ? ତ ସେଇଠୁ ସେ ଥୋଇ ଦେଇ ପଳେଇଲା। କହିଲା ଦେଖିବା ପାଇଁ ତ ଖୁସି ଲାଗୁଛି। ଲେଡ଼ିସ୍ ମାନେ ହିଁ ଏମିତି। ମୁଁ କହିଲି ପ୍ଲେଟ୍ ନେବୁ କି? କହିଲା ନା, ଦୁଇଟା ଅଛି କିନ୍ତୁ ୟୁଜ୍ ହେଉନି, ଏଇଟା କ'ଣ ହେବ ନେଇକି। ଦେଖିବା ପାଇଁ ଜିନିଷ ଇଚ୍ଛା, ଆଣିବା ପାଇଁ ବି ଇଚ୍ଛା, କିନ୍ତୁ ଘରେ ଜାଗା ନାହିଁ। ଏମିତି ଏମିତି ହେଇକି 10 ଟଙ୍କିଆ ଜିନିଷ ପାଖରେ ଆସି ପହଞ୍ଚିଲୁ। ଦେଖନ୍ତୁ, ଅନ୍ଧାର ହେଇଛି ସିନା, ସବୁ ଜିନିଷ ଭଲ ଥିଲା। ତ ମୁଁ କହିଲି ଝିଅ କ୍ଲଚର୍ ନେବ? ଝିଅ କହିଲା ନା, କ୍ଲଚର୍ ଅଛି ଆଗରୁ ଦୁଇଟା, ଯଦି ୟୁଜ୍ ହେବନି ଆଣିକି ଘରେ ପକାଇବାର କିଛି ମୂଲ୍ୟ ନାହିଁ। ତ ସେଥିପାଇଁ ଆଉ କିଛି ଆଣିଲୁନି। ତଥାପି ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ। 10 ଟଙ୍କାର ବହୁତ ସାରା କଲେକ୍ସନ୍ ଆପଣମାନଙ୍କୁ ପୁରା ଚଏସ୍ ପୁରା ମିଳିବ। ଦେଖନ୍ତୁ, ମୁଁ କ୍ଲଚର୍ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ଥିଲା। ତାପରେ ୟସ୍ ବାବୁ ଆମର ଜିଦି କଲେ, ତାଙ୍କୁ ନେଇକି ସେ ଡିଆଁ କରିବା ପାଇଁ ରେଡ଼ି ହେଇଗଲେ। ବାବା ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବାବାଙ୍କ ହାତ ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓ କରୁଛନ୍ତି ୟସ୍ର। ତାର ଜମା ମନ ଥୟ ନା, ସେ ଏଇଠୁ ସେଇଠି, ସେଇଠୁ ସେଇଠି, ଖାଲି ଡିଆଁରେ ବ୍ୟସ୍ତ। ଯେଉଁଠିକି ଯାଏ, ଯେଉଁ ଖେଳ ପାଇଁ, ଯେଉଁ ଯାତ୍ରା ହଉ, ଯେଉଁଠି ବି ଯାହା ହେଇଥାଉ, କିନ୍ତୁ ସେ ଏଇଥିରେ ଡେଇଁବା ପାଇଁ ଯିବାଟା ଯିବ। ଏଇଟା ଫାଷ୍ଟ ପ୍ରାୟୋରିଟି ତାର। ଖାଇବା ନ ହଉ ପଛେ, ଏଇଟା ନହେଲେ ଚଳିବ। ଏତିକି ଭିତରେ ହେଇଗଲାଣି ପ୍ରବଳ ଭୋକ। ଆସିଗଲୁ ସୋଲା ପୁରୀ ଖାଇବା ପାଇଁ। ଦେଖିପାରୁଥିବେ ସୋଲା ପୁରୀ ଥୁଆ ହେଇଛି। ତ ସୋଲା ପୁରୀ ଟିକେ ଟିକେ ଖାଇଦେବା, ତାପରେ ବୁଲିବା। ଆଉ ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ସବୁ ଜିନିଷ ପଡ଼ିଛି। ତ ଏଠି ସବୁ ବ୍ୟାଗ୍ ବିକା ହେଉଛି, ଏଠି ସବୁ ଖେଳଣା ବିକା ହେଉଛି। ଖେଳଣା ଦେଖି ୟସ୍ର ନାଟ ବାହାରି ପଡ଼ିଲା, ମୁଁ ଖେଳଣା କିଣିବି, ଖେଳଣା କିଣିବି। ବଡ଼ କଷ୍ଟରେ ବୁଝେଇ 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 ତାକୁ ନେଇକି ଯାଉଛି। ଦେଖାଯାଉ ସେ କ'ଣ କରୁଛି ରାସ୍ତା ସାରା। ସେ ଭିତରୁ ଆମେ ବାହାରିକି ପଳେଇ ଆସିଲୁ। ଯିବା ମେନ୍ ମାନେ ରଥ, ଯେଉଁଠି ରଥଯାତ୍ରା ହୁଏ ସୋରଡ଼ାର। ତ ଏପଟ ସାଇଡ଼୍ ତ ମନ୍ଦିର, ଏପଟ ସାଇଡ଼୍ ମନ୍ଦିରର ଗେଟ୍ଟା ଏମିତି ଥିଲା। ମନ୍ଦିର ଭିଡ଼ିଓ ତ ଆଗରୁ ଦେଖିଛନ୍ତି ହିଁ। ତ ଏବେ ଦେଖେଇଦେବି ଆର ସାଇଡ଼୍ରେ କ'ଣ ଥିଲା, ମାନେ ଯେଉଁଠିକି ଯାତ୍ରା ହୁଏ, ପ୍ୟାଣ୍ଡେଲ ପଡ଼େ, ଯେଉଁଠିକି ସବୁ ଷ୍ଟେଜ୍ରେ ସବୁ ପରଫର୍ମାନ୍ସ କରନ୍ତି, ଷ୍ଟେଜ୍ ପରଫର୍ମାନ୍ସ। କାଲି ଗୋଟେ ଭିଡ଼ିଓଟେ ଦେଇଥିଲି ଆପଣଙ୍କୁ, ସେ ଷ୍ଟେଜ୍ଟା କେଉଁଠି ପଡ଼ିଛି ଆଉ ସେଇଠି କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା, ସେଇ ଭିତରେ କିଛି କିଣାକିଣି କରିଦେବା। ତ ଆମେ ସେଇଠୁ ବୁଲିକି ଆସିଗଲୁ। ଦେଖୁଛନ୍ତି ନା, ଏଇଠି ବେଲଣା ବାଡ଼ି ଆଉ ପଟା ଷ୍ଟିଲ୍ର ମିଳୁଛି, ସେଇଥିରୁ ଗୋଟେ ନେଇକି ଆସିଲି, ସେଇଟା ଦେଖେଇବି ପର ଭିଡ଼ିଓରେ। ଏଇଠି ଦେଖୁଥିଲି ଜାଲି ଚଟୁ ଗିନା ଟାଇପ୍ର ବି ମିଳିଛି। ଏଇଟା ବି ଦେଖୁଛନ୍ତି, ଏଇଟା ପୋଲିସ ଅଛନ୍ତି ସେଫ୍ଟି ପାଇଁ, କିଛି ଗଣ୍ଡଗୋଳ ନ ହେବା ପାଇଁ ଏଇଟା। ତ ଜାଗା ଯାକ ଦେଖି ସାଙ୍ଗମାନେ ସତରେ ପୁରୁଣା ସ୍ମୃତି ମନେ ପଡ଼ୁଥିଲା। ଏଇଟା ମୋର ଟ୍ୟୁସନ୍ ଥିଲା, ମାନେ ଏବେ ବି କହିଲେ ପୁରା କୋହ ଉଠେଇ ଦେଉଛି ମୋତେ। ସେଗୁଡ଼ା ସବୁ ଏମିତି ଗୋଲ୍ଡେନ୍ ମେମୋରି, ମାନେ କେବେ ବି ମନରୁ ଯିବନି। ରାଇଟ୍ ସାଇଡ଼୍ଟା ମୋର ଟ୍ୟୁସନ୍ ଥିଲା, 10th ଯାଏଁ ମୁଁ ଏଠି ଟ୍ୟୁସନ୍ ଆସୁଥିଲି। ଛାଡ଼ନ୍ତୁ, ସେଇଠୁ ବୁଲିବାଲିକିରି ଆସିଗଲୁ ଆଗକୁ। ଆଉ ଗେଟ୍ ତ ଦେଖିଛନ୍ତି ବ୍ୟାକ୍ ସାଇଡ଼୍ଟା, ଏବେ ଆପଣଙ୍କୁ ଦେଖେଇବି ଗେଟ୍ର ଫ୍ରଣ୍ଟ ସାଇଡ଼୍ଟା। ଏଇଟା ହେଉଛି ବାଙ୍କ ବଜାରଠୁ ଆଡ଼ପ ମଣ୍ଡପ ଯାଏ ରାସ୍ତା। ଯିଏ ସୋରଡ଼ାରେ ସେ ଜାଣିଥିବେ। ଦେଖନ୍ତୁ, ଗେଟ୍ଟା ଏତେ ସୁନ୍ଦର ହେଇଛି ନା। ତ ଗେଟ୍ ଥିଲା ଏଇଟା। ତା ପଛକୁ ଯେଉଁ ଦେଖାହେଉଛି ଷ୍ଟେଜ୍ଟା, ସେଇଠି ସବୁ ପରଫର୍ମାନ୍ସ ହୁଏ। ଇରା ମହାନ୍ତି, ସେଲିବ୍ରିଟି ମାନେ ଆସନ୍ତି, ସେଇଠି ପରଫର୍ମାନ୍ସ ଦିଅନ୍ତି। ବହୁତ ହି ବଢ଼ିଆ ଲାଗେ, ମହୋତ୍ସବ ହୁଏ ସବୁ ବର୍ଷ। ତ ଏଇଠି ଆସିଗଲୁ, ମା କାଳୀଙ୍କର ଗୋଟେ କଳାକୁଞ୍ଜ କରିଥିଲେ। ତ ଏଇଟା ହେଉଛି ମେନ୍, ମାନେ ବଡ଼ ଦାଣ୍ଡ ପୁରା ରୋଡ଼ଟା, ସେ ଏରିଆରେ ହେଇଥିଲା ଏଇଟା। ଦେଖେଇଦେଲି ଆପଣମାନଙ୍କୁ ଟିକେ, କେତେ ଭୟଙ୍କର ଦେଖାଯାଉଛନ୍ତି ନା ମା, କେତେ ମାନେ କଳାକୁଞ୍ଜ କରୁଛନ୍ତି। ଏଥର କିଛି ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି। ସବୁ ବର୍ଷ ଷ୍ଟଲ୍, ଖାଇବା ଷ୍ଟଲ୍ ଏପଟେ ପଡ଼େ, କିନ୍ତୁ ଏଥର ଖାଇବା ଷ୍ଟଲ୍ ଏପଟେ କିଛି ପଡ଼ୁନି, ସବୁ ମିନା ବଜାରରେ ପଡ଼ୁଛି, ହାଇସ୍କୁଲ ଏରିଆରେ ପଡ଼ୁଛି। ତ ଏପଟ ସାଇଡ଼୍ ସବୁ ଡ୍ରମ୍ସ ବିକା ହେଉଥିଲା, ବାକି ଛୋଟ ଛୁଆଙ୍କ ଖେଳନା, ଟେଡ଼ି ଏଗୁଡ଼ା ହିଁ ବିକ୍ରି ହେଉଥିଲା। ତ ଏ ମଝିରେ ୟସ୍ ଆମର କିଣି ସାରିଲାଣି ଗୋଟେ ଟ୍ରକ୍, ଗୋଟେ ଏରୋପ୍ଲେନ୍, ବାକି ତାର ଚାଲିଛି ସେ ଭିତରେ। ବାକି ଯାହା କିଛି ସେ ଭିତରେ ବି ତାର ଗୋଟେ ବଲ୍ ଦରକାର ଥିଲା, ବଲ୍ ବି କିଣା ଚାଲିଛି। ଆଉ କ'ଣ କରିବା, ସେ ତ ଶୁଣିବନି, ଛୋଟ ଛୁଆ ନିହାତି। ବାବା ବି ଏ ଭିତରେ ଟାୟାର୍ଡ଼ ହେଇଗଲେଣି। ତ କହିଲେ, ଝିଅ ଆଉ ବୁଲିବ ନା ଯିବା? ମୁଁ କହିଲି, ନାଇଁ ବାବା, ଆସେ ଯେତେବେଳେ ଆଉ ଟିକେ ଅଳ୍ପ ଅଛି, ଟିକେ ପରିଶ୍ରମ କରିବା, ଆଉ କ'ଣ କରିବା। ବାବା ଆଉ ମୋ ମମି ବହୁତ ହାଲିଆ ହେଇଯାଇଥିଲେ, ଆମ ଲାଗି ସେମାନେ ବାଧ୍ୟ ବାଧ୍ୟରେ ଆସିଥିଲେ, ଆଉ କ'ଣ କରିବା। ଚାଲନ୍ତୁ ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। ଏମିତି ଏମିତି ବୁଲିବାଲିକି ପହଞ୍ଚିଗଲୁ। ସ୍ପେଶିଆଲ୍ ଜଣଙ୍କ ସାଙ୍ଗରେ ଆଜି ମିଟ୍ ହେଲା, ସେଇଟା ବି ଦେଖେଇବି। ହଁ, ଚାଲନ୍ତୁ ଦେଖିବା। ମୋର ସାଙ୍ଗ ବି ଜଣେ ଏ ଭିତରେ ମିଟ୍ ହେଇଥିଲା, କିନ୍ତୁ ମୋ ମୁଣ୍ଡ ସେତେବେଳକୁ କାମ କଲାନି, ମାନେ ମୁଁ ତା ଭିଡ଼ିଓ କିଛି ବନେଇ ପାରିଲିନି। ପୁରା 8 କ୍ଲାସ୍ର ବେଚ୍ ସିଏ, ବହୁତ ଦିନ ପରେ, ମିନିମମ୍ 10-12 ବର୍ଷ ପରେ ମୋର ତା ସାଙ୍ଗେ ଦେଖା ହେଲା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି ସେ ଟାଇମ୍ରେ। ମାନେ ଦେଖିବା ଖୁସି ଏତେ। ଦେଖୁଛନ୍ତି ନା, ବ୍ୟାକ୍ ସାଇଡ଼୍ରେ ଆସୁଛି ସିଏ, ସେଠି ଥିଲା କେତେ ସମୟ ପାଇଁ। କିନ୍ତୁ ଏଇଟା ଦେଖନ୍ତୁ, ମାନସିକ ଧରି ଏମିତି ବେଶ ପଡ଼ିକି ବୁଲନ୍ତି। ଆଉ ଝିଅ ଆମର ଅଛନ୍ତି ଏଇଠି। ତ ସାଙ୍ଗର ଭିଡ଼ିଓ ବନେଇ ପାରିଲିନି। ବାକି ଆଉ ଜଣେ ଭଉଣୀ, ମୋ ଗୋଟେ ଭଉଣୀ ସାଙ୍ଗରେ ଦେଖା ହେଲା, ସେଇଟା ଆପଣଙ୍କୁ ଦେଖେଇବି, ସେଇଟା ଭିଡ଼ିଓ ବନେଇଛି। ତ ଏ ଭିତରେ ଦେଖୁଛନ୍ତି ନା, ଏଗୁଡ଼ା ସବୁ 10 ଟଙ୍କିଆ ଜିନିଷ, ହରେକ ମାଲ 10 ଟଙ୍କା, ଯାହା ବି ନେବେ ଆପଣ, ଗିନା, ପ୍ଲେଟ୍। ସେଇଠୁ ଆସିଗଲୁ ଆଉ ଗୋଟେ କଳାକୁଞ୍ଜ। ଦେଖନ୍ତୁ, ଏଇଟା ହେଇଛି ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ସଭ୍ୟା, ସେଇ ଯେଉଁ ଷ୍ଟୋରିଟା ଶୁଣିଛ ତ ନିହାତି। ତ ସେଇଟା ଏଇଠି ଥିଲା, ରାଜା ହରିଶ୍ଚନ୍ଦ୍ର କଳାକୁଞ୍ଜ କରିଛନ୍ତି ଏଇଠି, ମଶାଣି ଜଗିବାର ଇଏ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି। ତ ତାପରେ ପୁଣି ଆସିଗଲୁ ଆମେ ଆଗକୁ ଆଗକୁ ଆଗକୁ। ଦେଖାଯାଉ ଆଗରେ ଆଉ କ'ଣ ଥିବ। କେତେ ଜିନିଷ ଆପଣ କିଣନ୍ତୁ, କେତେ ଜିନିଷ ଦେଖନ୍ତୁ, ଦେଖିବାର ଗୋଟେ ମଜା ଅଲଗା ଥାଏ। ଦେଖିଲେ ଦେଖିବାକୁ ହିଁ ଇଚ୍ଛା ହେଉଥିବ। କିଣ ନ କିଣ, ଦେଖିବାର ଗୋଟେ ମଜା ଅଲଗା। ଲୋକ ଯାଉଛନ୍ତି, ଆମେ ବି ଯାଉଛୁ। ଏପଟ ସାଇଡ଼୍ ଫ୍ଲାୱାର ସବୁ ଫୁଲଦାନୀ ମାନେ ଥୁଆ ହେଇଛି। ଫୁଲଦାନୀ 10th ବ୍ୟାଚ୍ରେ, ମାନେ ଯେତେବେଳେ 10th +2 ଏ ଟାଇମ୍ରେ ପଢ଼ୁଥିଲୁ, ସେ ଟାଇମ୍ରେ ପାଗଳ ହେଇକି ଫୁଲଦାନୀ ବୋହିକି ନେଇକି ଘରେ ଭର୍ତ୍ତି କରୁଥିଲୁ। କିନ୍ତୁ ସେଗୁଡ଼ା ପଛରେ କିଛି ୟୁଜ୍ରେ ଆସିଲାନି, ତ ଏବେ ଆଉ ଆଣିବାକୁ ଇଚ୍ଛା ନାହିଁ। କହିଲି ହଉ ଚାଲନ୍ତୁ, ଯାହା ଯେମିତି ହେଲାଣି ଟିକେ ଦେଖେଇଦେବା ଆପଣମାନଙ୍କୁ ଆମ ଗାଁ ଯାତ୍ରା କେମିତି ହୁଏ। ସୋରଡ଼ାରେ କିଏ କିଏ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସୋରଡ଼ାରେ ବି ଭିଡ଼ିଓ ଦେଖନ୍ତି ମୋର। ଆଉ ମୋ ନିଜ ଗାଁ ତ ଯାହା ହେଲେ ପ୍ରାଉଡ଼୍ ଫିଲ୍ ହେଉଛି ମୋ ସୋରଡ଼ା ଝିଅ ବୋଲି କହିବା ପାଇଁ। ଆଉ ଏଇଟା ଥିଲା ଲାଷ୍ଟର ଗେଟ୍। ୟସ୍କୁ କାଖେଇ କାଖେଇ ଝିଅ ଆମର ହେଇଗଲେଣି ଟାୟାର୍ଡ଼, ମାତ୍ର ୟସ୍ ଓହ୍ଲେଇବାର ନାଁ ନେଉନି। ତ ଦେଖନ୍ତୁ, ଏଇଟା ଥିଲା ଆଡ଼ପ ମଣ୍ଡପ ପାଖର ଗେଟ୍। କେତେ ସୁନ୍ଦର ହେଇଛି ନା, ଲକ୍ଷ୍ମୀ ମୂର୍ତ୍ତି ହେଇଛି, ପୁରା ମନ୍ଦିର ଟାଇପ୍ ହେଇଛି ଗେଟ୍ଟା। ଏମିତି ଏମିତି ହେଇକିରି ଆମେ ଆସିକି ପହଞ୍ଚି ଗଲୁ ଗୋଟେ ଗେଷ୍ଟ ପାଖରେ। କାହା ପାଖରେ କହିଲେ, ଇଏ ହେଉଛି ମୋ ଭଉଣୀ, ଭଉଣୀର ଝିଅ, ମାନେ ଯେଉଁଠି ରହୁଛୁ ଏବେ ସେଇଠି। ତ ପଇସା ଏକ୍ସଚେଞ୍ଜ ଚାଲିଛି ଆମର, ସେଇଟା ତ ଜାଣିଥିବେ ସମସ୍ତେ। ଇଏ ଆମର ଭଉଣୀ ହେଲେ ଦଦେଇଙ୍କର ବୋହୂ ହେଲେ ତା ଝିଅ ସିଏ। ତ କ୍ୟୁଟ୍ଟେ ହେଇଛି ନା? ତ ମୁଁ ତା ଭିଡ଼ିଓ ଟିକେ ବନେଇଦେଲି। ତା ଇଏ ତା ମାମୁଁ ବି ଦେଖିଦେବେ ଭିଡ଼ିଓରେ।
ତ ବଢ଼ିଆ କ୍ୟୁଟ୍ ବେବିଟେ ହେଇଛି। ତ ଆମେ ତା ସାଙ୍ଗେ ଟିକେ ମିଶିକି କଥା ହେଇଗଲୁ ଆଉ ସେ ଭିତରେ ଭିଡ଼ିଓ ବି ଟିକେ ନେଇଗଲି। ସେ ଫ୍ଲାଇଂ କିସ୍ ବି ଦେଉଛି, ଦେଖନ୍ତୁ। ତ ଏମିତିରେ ସେମାନେ ଗଲେ, ଆମେ ବି ରିଟର୍ଣ୍ଣ ଆସିଗଲୁ। ଆଉ ୟସ୍ ବି ତାକୁ ଦେଖିକି ବେବିକି ଖୁସି ହେଇଗଲା। ଆଉ ବାକି ଏଇଠି ଗୋଟେ ଲାଗିଥିଲା ସ୍କ୍ରିନ୍, ତ ଟିଭି ସ୍କ୍ରିନ୍, ଏଠି ସବୁ ଦେଖାଉଥିଲେ ସୋରଡ଼ାରେ କେଉଁଠି କ'ଣ ଅଛି। ଏଇଟା ଦେଖାଉଛନ୍ତି ଏବେ ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ କ'ଣ ଅଛି। ଫାଇନାଲି ଆମର ଯିବା ଟାଇମ୍ ହେଇଗଲା, ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କେମିତି ଲାଗିଲା ଯାତ୍ରା ବ୍ଲଗ୍, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କମେଣ୍ଟ ଗୋଟେ ନିହାତି ଲେଖିକି ଜଣାଇବେ, କେଉଁଠୁ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ। Thanks for watching. ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.